ନମସ୍କାର, ମୁଁ ଅମୂଲ୍ୟ। ହକି ବିଶ୍ୱକପ୍ର ଓଡ଼ିଶାରେ ଦ୍ୱିତୀୟ ସଂସ୍କରଣ ଖୁବ୍ ଧୁମଧାମରେ ଉଦ୍ଘାଟନ ହୋଇଛି। ଓଡ଼ିଶାବାସୀ ହିସାବରେ ଖୁସି ଲାଗୁଛି। ମାନ ଅଭିମାନ ତ ରହିଛି, ଯେଉଁ ଭୁଲ କରିଥିଲେ ଫଟୋଜୀବୀ ହେବାକୁ, ଫଟୋରେ ସ୍ଥାନ ପାଇନଥିଲେ ରାଗ କରୁଥିଲେ, ଫଟୋରେ ସ୍ଥାନ ଦେଇନଥିଲେ ଲୋକ ହସା ହେଉଥିଲେ। ଯାହା ହଉ, ଭଲରେ ଭଲରେ ଓଡ଼ିଶାବାସୀ ଉପଭୋଗ କରିଥିବେ। ଧନ୍ୟବାଦ ମୋ ତରଫରୁ। କିନ୍ତୁ କଥା ଉଠୁଛି, ଆମ ଜଣେ ବିଧାୟକଙ୍କୁ ନେଇ ଚର୍ଚ୍ଚା କରିବା ଆଜି। ମାନନୀୟ ମହମ୍ମଦ ମୋକିମ ସାର୍, କଟକ ବାରବାଟୀର ବିଧାୟକ, ଜଣେ ଦକ୍ଷ ରାଜନୀତିଜ୍ଞ, ସାୟଦ ଅର୍ଥ ବି ଅଛି। କଟକ ସହର ଉପରେ ବିଧାୟକ ହେଇଛନ୍ତି ମାନେ ବାହୁବଳର ତ ଦବଦବା କିଛି ନିଶ୍ଚିତ ଥିବ। ତା ସତ୍ତ୍ୱେ ଯେଉଁ ଦଳରୁ ବିଜୟ ହୋଇଥିଲେ, MLA ହୋଇଛନ୍ତି, ହୟତ ସେ ଦଳ ତାଙ୍କୁ ସେତିକି ସମ୍ମାନିତ କରିଥିବାରୁ ପୂର୍ବରୁ ବିଭିନ୍ନ ପଦପଦବୀରେ ଅବସ୍ଥାପିତ କରି, ମୁଁ ତ ପୁରା ଜାଣିନି, ଆଉ ସେଇ ପତ୍ରକୁ, ଯେଉଁ ପତ୍ରରେ ତମେ ଖାଇବ ଖାଉଥିଲ, ସେଇ ପତ୍ରକୁ ଫଟେଇଦେଲ। ଆଜି ନୀଳ ରଙ୍ଗର ଗାଡ଼ିରେ ବସି, ଶଙ୍ଖ ଦଳର ଗାଡ଼ିରେ ବସି ଆପଣ ଷ୍ଟାଡ଼ିୟମକୁ ଗଲେ। ହୟତ ଆପଣଙ୍କ ମନକୁ ଆନନ୍ଦ ଲାଗିଥିବ, କିନ୍ତୁ ଗୋଟେ ପକ୍କା କଂଗ୍ରେସ ସିପାହୀ ହିସାବରେ ମୋତେ ବି ଖୁସି ଲାଗୁଛି ଯେ ଆପଣଙ୍କ ଭଳି ଲୋକ ଦଳରେ ରହିଲେ ଦଳ ଆଗକୁ ବଢ଼ିବ ନାହିଁ। ଯଦି ଯିବାର ଅଛି, ଛୋଟ କର୍ମୀଟିଏ ହୋଇ କହୁଛି, ଚାଲିଯାଆନ୍ତୁ। ଯେତେବେଳେ ସବୁ କିଛି ଶେଷ ହୁଏ ନା, କିଛି ଆରମ୍ଭ ହୁଏ, ଶୁଣିଛୁ, ସମସ୍ତେ ଶୁଣିଛୁ। ଠିକ୍ ଖତଗଦାରୁ ପଦ୍ମ ନ୍ୟାୟରେ ଆଉ ଦେଶବାସୀଙ୍କର ବିଶ୍ୱାସରେ ଚିରଦିନ କଂଗ୍ରେସ ରହିବ, ରହିଛି, କେହି ଡୁବେଇ ପାରିବେନି। ଆରେ ମୋ ମନକୁ ତମେ କିଣିପାରିବ? ମୋ ମନରେ କ'ଣ ଚାଲୁଛି, ମୁଁ କାହାକୁ ଭଲ ପାଉଛି, ହତ୍ୟା କରିଦେଇପାର, କିନ୍ତୁ କଂଗ୍ରେସ ଅଛି, ଥିଲା, ଆଗକୁ ରହିବ। କେଉଁଠୁ ନା କେଉଁଠୁ କେହି ତ କେହି ଆନ୍ଦୋଳନ କରିବ, କଂଗ୍ରେସ ଆନ୍ଦୋଳନ। ତେଣୁକରି ସେଥିରେ ଆମର କିଛି ଭୟଭୀତ ହେବାର ନାହିଁ। ଯଦି ଆପଣଙ୍କର ଯିବାର ଅଛି, ଆଉ ଥରେ କହି ରଖୁଛୁ ଆମେ, ଅନ୍ତତଃ ଆମେ ଖୁସି ହେବୁ ଯେ ଆମର ପୂର୍ବତନ ପଦବୀ ପ୍ୟାରା କୁର୍ସୀଜୀବୀ ନେତାମାନେ ଯେଉଁମାନେ ଅଛନ୍ତି, ଦଳକୁ କାଙ୍ଗାଳ କରିଛନ୍ତି, ପଦପଦବୀ ନେଇ ଚାଲିଗଲେ, ଅନ୍ତତଃ ଆମ ଯୁବ କଂଗ୍ରେସ, ଯୁବ କଂଗ୍ରେସୀ ଭାଇମାନେ, ମୋ ଭଳି ଲକ୍ଷ ଲକ୍ଷ ଭାଇ ଓଡ଼ିଶାରେ ଅଛନ୍ତି, ଯିଏ କିଏ ବିଜେଡ଼ି ଆଉ ବିଜେପିର ପାପ ଶାସନରେ, ଏମାନଙ୍କର ପ୍ରତାରଣାରେ, ଏମାନଙ୍କର ହିଂସାରେ, ଏମାନଙ୍କର ଭେଦଭାବରେ, ଏମାନଙ୍କର ହୀନ ରାଜନୀତିରେ, ଏମାନଙ୍କର ଅର୍ଥ ଲୁଟା ନୀତିରେ, ଏମାନଙ୍କର ଗରିବକୁ ଗରିବ ହୋଇଯିବା ନୀତିରେ, ଏମାନେ ଛୋଟ ବେପାରୀମାନଙ୍କୁ, ମିଡ଼ିଲ୍ କ୍ଲାସ୍ ଦୋକାନୀମାନଙ୍କୁ, କୌଣସି ବି ବେପାରୀମାନଙ୍କୁ କର୍ଜ ଭାରରେ, ଆଉ ପରିଶେଷରେ ଆମେ ବଞ୍ଚୁଛେ କେତେ, ଆମେ ବଞ୍ଚିବା ଆଉ ଆଗକୁ କେତେ ଦିନ, କେତେ ଦିନ ଇଏ ପରିସ୍ଥିତିରେ ଆମକୁ ଠେଲି ଦେଇଛନ୍ତି। ମୁଁ ମାନୁଛି ଏ ସମୟରେ ହୟତ ମୁଁ ଯେଉଁ ମାଟିରେ, ପାଟକୁରା ମାଟିରେ, କେନ୍ଦ୍ରାପଡ଼ା ମାଟିରେ ପଦେ ଦୁଇ ପଦ କହିବାକୁ ହିମ୍ମତ କରୁଛି, ତାହାର କାରଣ ମୋ ବିଚାରରେ ଜଣେ ନେତା ହେବାକୁ ହେଲେ ଦିଓଟି କାରଣ ଦରକାର, ସାମାନ୍ୟ ଦିଓଟି। ସତ୍ପଥରେ ରହୁଥିବ ଆଉ ନିଜ ଅଞ୍ଚଳରେ ଲୋକପ୍ରିୟତା ତାର ବଢ଼ୁଥିବ। ଅର୍ଥ ଆଜି ନାହିଁ କାଲି ଆସିବ। ଅରକ୍ଷିତକୁ ଦୈବ ସାହା। ଏଇଥିପାଇଁ ଆମେ କହୁଛୁ, ଏଠି କିଛି ନାହିଁ। କଂଗ୍ରେସର ଏଠି କିଛି ନେତା ରଖିନାହାନ୍ତି। ବର୍ଷେ 2 ବର୍ଷ ହେବ ଯାହା ହଉ, କେହି ଜଣେ କଂଗ୍ରେସ ପାଇଁ ବାହାରି ରତିକାନ୍ତ କାନୁନଗୋ ଭାଇ ଲଢ଼େଇଛନ୍ତି, ଆମେ ସାହସ ପାଇଛୁ। କିନ୍ତୁ ଲଢ଼େଇ ଆହୁରି ଜୋରଦାର ହେବା ଦରକାର, କିନ୍ତୁ ହେଇପାରୁନି। ଏହାର କାରଣ, ଆରେ ଯିଏ ଯିବାର ଅଛି ଯାଅ, ଆଉ ମନେ ରଖ, ଯେଉଁ ସମୟରେ ତୁମେ ଚାଲି ଯାଉଛ ନା, ଆଜିର ସମୟରେ କଂଗ୍ରେସର ଆସୁଛି ସୁଦିନ, ଆଉ ସୁଦିନ ରହିବ ବହୁତ ଦିନ। ମିଛ ମୋହ ମାୟା ଲୋଭରେ ଚାଲେ ନା ରାଜଧର୍ମ। ଆଉ ଯଦି ଚଲେଇଲ ତମେ ରାଜଧର୍ମ, ତାହେଲେ ଜାଣି ରଖ ସିଏ ହେବ ତମ ପାଇଁ କୁକର୍ମ। ଭାରତ ଆମର ସମ୍ପନ୍ନ, ଚାରିଦିଗେ ସର୍ବଧର୍ମ, ହେଲେ ଆମେ ଆଜି ବଞ୍ଚୁଛେ ଲୋନ୍ କର୍ଜରେ, ମୁଣ୍ଡ ତଳକୁ ପୋତି ପୁରା ଲାଜ ଆଉ ସରମରେ। ତେଣୁ ଏ ଯେଉଁ ପରିସ୍ଥିତିରେ ଆମେ ଆଜି ଠିଆ ହୋଇଛେ, ଆଉ ଆମ କଂଗ୍ରେସ ଦଳ ଯେଉଁ ପରିସ୍ଥିତିରେ ଏଠି ଗତି କରି ଟିକେ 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 ଅଗ୍ରଗତି କରୁଛି, ମୋତେ ଲାଗୁଛି ଆଉ କିଛି ଦିନ ହୟତ ମହଲ ବଦଳି ଯାଇଥିବ, ହୟତ ରାଜନୀତିର ଅର୍ଥ ବି ବଦଳିଯିବ। କାରଣ ଗରିବ ପେଟର ଖୋଦା କେତେ ଦିନ ବା ଲୁଚେଇ ରଖିବ? ଅଣାୟତ ସମୟ ସାଧାରଣ ମଜୁରିଆଟା ହେଉ, ସିଧା ସିଧା ମୋଟାମୋଟି ଅର୍ଥରେ ବଡ଼ ପରିବାର, ବଡ଼ ପଇସା ବାଲା, ନଚେତ୍ ସରକାରୀ ଚାକିରି ସେ ଯାହାର ନାହିଁ ଆମମାନଙ୍କର, ସେମାନେ ବଞ୍ଚୁଛନ୍ତି କହି ହେ ପ୍ରଭୁ, ହେ ରାମ, ହେ ଆଲ୍ଲା, ହେ ଯୀଶୁ, ରକ୍ଷା କର, ରକ୍ଷା କର, ରକ୍ଷା କର। ମନ୍ଦିର କରୁଛନ୍ତି, ମନା ନାହିଁ, କରନ୍ତୁ, ତା ତୁଳନାରେ ସ୍କୁଲ କରନ୍ତୁ। ନୂଆ ନୂଆ ଜିନିଷ ଯେମିତି ଏଠି ଷ୍ଟାଡ଼ିୟମ୍ ନୂଆ ହେଲା ବିର୍ସା ମୁଣ୍ଡା, ସେଠି ହେଲା ନରେନ୍ଦ୍ର ଦାମୋଦର ଦାସ ଭାଇ। ୟା ଭିତରୁ ବି ଗୋଟା ଫରକ ବୁଝନ୍ତୁ। ଏଠି 23 ବର୍ଷରେ ମାତ୍ର ଗୋଟିଏ, ଆଉ ବାହାନା ଚାଲୁଛି। ଆଜିର ଦିନରେ ଦେଖିବାକୁ ଗଲେ ମାନେ ମୂଳରୁ ବାପ ନାହିଁ ଛୁଆ ନା ଗୋପାଳିଆ, ଦିନ ନାହିଁ ରାତି ନାହିଁ ଚାଲି ଆସିଲେ। ଆଉ ଆମେ ଭାବିନେଲେ ଅନ୍ଧଠାରୁ କଣା ମାମୁଁ ନା କ'ଣ ଭଲ, ଛୋଟା ମାମୁଁ ଠାରୁ ଅନ୍ଧ ମାମୁଁ ଭଲ। ସେଇଭଳି ବା ଆମେ ଚାଲିଗଲେ ଆଜି ପଞ୍ଚାୟତ ଅଫିସମାନଙ୍କୁ ବସିଗଲେ, ଗୋଟା ବଡ଼ ଡିସପ୍ଲେ ଲାଗିଛି, ନଟଙ୍କି ଦେଖୁଛେ, ଦେଖିଲେ ଗର୍ବ ଲାଗୁଥିବ, ହେଲେ ସବୁଦିନ ଚାଲିବା ମୋତେ ତ ଲାଗୁନି ଏ ସରକାର ଦ୍ୱାରା ଏସବୁ ସମ୍ଭବ। ଯାହା କରିବାର ଅଛି କରନ୍ତୁ, କାହା ମନରେ କେହି ରାଜା ନୁହଁ। କିନ୍ତୁ ଯେ କଂଗ୍ରେସ ବୁଡ଼ିଯିବ, ଏଇଟା କଂଗ୍ରେସ ବିରୋଧୀ ତମେ ଭୁଲିଯାଅ। ଆଉ ଥରେ କହୁଛି ଆଜ୍ଞାମାନେ, ଆପଣ ଯେଉଁମାନେ ଫାଇଦା କଂଗ୍ରେସରୁ ନେଇ ସାରିଲେଣି, ଯଦି ଭଲ ନ ଲାଗୁଛି ଛାଡ଼ି ଦିଅନ୍ତୁ। ଆମ ଯୁବ, ଆମେ ସେଇ ଶରତ ପଟ୍ଟନାୟକ, ଯିଏ ବି କଂଗ୍ରେସର ଓଡ଼ିଶାର ମୁଖ୍ୟ ଶରତ ଦାଦା ଆମର, ମୋର ଦାଦା, ତାଙ୍କ ନେତୃତ୍ୱରେ ଆମେ ଲଢ଼ିବୁ। କାହିଁକି ନା ଆମ ଉପରେ ହସିବା ଆରମ୍ଭ କଲାଣି ଗାନ୍ଧୀ ପରିବାର, ଅର୍ଥାତ୍ ଆମ ପରିବାର, କଂଗ୍ରେସୀ ପରିବାର। ତାହେଲେ ଦେଶ ବି ସମୟ ଆସିଗଲା ହସିବାର, ଆଉ କିଛି ଦିନ ବାକି ରହିବେ, ଆମେ ଜନତା ରହିବା ସାକ୍ଷୀ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ।